ରାଜ୍ୟରେ ପୁଣି ଏକ ହାତୀର ମୃତ୍ୟୁ। ବନ ବିଭାଗର ଅବହେଳା ପାଇଁ ଅସୁସ୍ଥ ଥିବା ଦନ୍ତା ହାତୀ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଉତ୍ତର ଘୁମୁସର ବନଖଣ୍ଡ କରଡ଼ାବଣି ନିକଟରେ ଏକ ଦନ୍ତା ହାତୀ ଅସୁସ୍ଥ ହୋଇ ଘୁରି ବୁଲୁଥିଲା। ହାତୀର ଗୋଡ଼ରେ ଆଘାତ ଲାଗିଥିବା ବେଳେ ଛୋଟେଇ ଛୋଟେଇ ଚାଲୁଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା।
ଆଜି ସକାଳେ ଆମେ ଦେଖିଥିଲୁ ଏଠି ଘାଇରେ।
କିନ୍ତୁ ହାତୀକୁ ଚିହ୍ନଟ କରି ଚିକିତ୍ସା କରିବା ବଦଳରେ ବନ
ମୁଁ ତ ଦେଖି ଯାଇଛି ଆଉ ଫଟୋ।
ଏ ଆଗରୁ ବେମାର ହେଇଯାଇଥିଲା ବୋଧେ ହାତୀଟା।
କର୍ମଚାରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା, ନୂତନ ଅଧିକାରୀଙ୍କୁ ସ୍ୱାଗତ କାର୍ଯ୍ୟକ୍ରମରେ
ବେମାର ହେଇଯାଇଥିଲା ହାତୀଟା।
ପୋଷ୍ଟମର୍ଟମ କରିବା।
ବ୍ୟସ୍ତ ଥିଲେ ସମସ୍ତ ବନ କର୍ମଚାରୀ, ଯାହାଫଳରେ ଦନ୍ତା ହାତୀକୁ ଉପଯୁକ୍ତ ଚିକିତ୍ସା ମିଳିପାରିନଥିବା ଅଭିଯୋଗ ହୋଇଛି।
ଆଜି ସକାଳେ ଆମେ ଦେଖିଥିଲୁ ଏଠି ଘାଇରେ।
ଗତବର୍ଷ ମଧ୍ୟ ଡିଏଫ୍ଓଙ୍କ ସ୍ୱାଗତ ସମ୍ବର୍ଦ୍ଧନା ବେଳେ
ମୁଁ ତ ଦେଖି ଯାଇଛି ଆଉ ଫଟୋ।
ଏ ଆଗରୁ ବେମାର ହେଇଯାଇଥିଲା ବୋଧେ ହାତୀଟା।
ମୁଜାଗଡ଼ରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। 2 ବର୍ଷ ଭିତରେ ଏହି ବନଖଣ୍ଡରେ 9ଟି
ବେମାର ହେଇଯାଇଥିଲା ହାତୀଟା।
ପୋଷ୍ଟମର୍ଟମ କରିବା।
ହାତୀଙ୍କର ମୃତ୍ୟୁ ହେଲାଣି, ଯାହା ବନ ବିଭାଗର ପାରିବାପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି।
ଆଜି ସକାଳେ ଆମେ ଦେଖିଥିଲୁ ଏଠି ଘାଇରେ।
ଆଜି ଭୁବନେଶ୍ୱରରୁ ଯୁଗ୍ମ ଯାଞ୍ଚ ଦଳ ପହଞ୍ଚିବା ପରେ ମୃତ ଦନ୍ତାର ବ୍ୟବଚ୍ଛେଦ ହେବ।
ମୁଁ ତ ଦେଖି ଯାଇଛି ଆଉ ଫଟୋ।
ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ କର୍ମଚାରୀ କହିଛନ୍ତି।
ଏ ଆଗରୁ ବେମାର ହେଇଯାଇଥିଲା ବୋଧେ ହାତୀଟା। ବେମାର ହେଇଯାଇଥିଲା ହାତୀଟା।
ପୋଷ୍ଟମର୍ଟମ କରିବା।
ଆଜି ସକାଳେ ଆମେ ଦେଖିଥିଲୁ ଏଠି ଘାଇରେ। ମୁଁ ତ ଦେଖି ଯାଇଛି ଆଉ ଫଟୋ।
ଏ ଆଗରୁ ବେମାର ହେଇଯାଇଥିଲା ବୋଧେ ହାତୀଟା। ବେମାର ହେଇଯାଇଥିଲା ହାତୀଟା।
ପୋଷ୍ଟମର୍ଟମ କରିବା।